ମୁଁ ନବକୁମାର ପଣ୍ଡା, ସମ୍ପାଦକ, ନିଖିଳ ଉତ୍କଳ ସଂସ୍କୃତ ମହାମଣ୍ଡଳ, ଓଡ଼ିଶା। ଆମେ ଅନ୍ୟ ଆସୋସିଏସନ୍ ଭଳି ବିରୋଧାଭାସ ନେଇକି ଏଠିକି ଆସିନାହୁଁ। ସରକାରଙ୍କ ସଚେତନ କରିବା ପାଇଁ, ସରକାରଙ୍କୁ ସୂଚାଇ ଦେବା ପାଇଁ। ସଂସ୍କୃତବାଲା କେତେବେଳେ ବିଦ୍ରୋହ କରନ୍ତି ନାହିଁ, ସଂସ୍କୃତବାଲା ବିରୋଧାତ୍ମକ ପନ୍ଥା ଅବଲମ୍ବନ କରନ୍ତି ନାହିଁ। ଶାନ୍ତ ପରିବେଶର ସହିତ ସେମାନେ ନିଜର ଦାବି ହାସଲ କରିବା ପାଇଁ ଆମେ ଆସିଛୁ, ଯେଉଁଟାକି ମାଆଙ୍କ ପାଖରୁ ଆଶୀର୍ବାଦ ଏବଂ ମାଆଙ୍କର ଆଶୀର୍ବାଦ ସରକାରଙ୍କ ପାଖରେ ପହଞ୍ଚୁ, ସରକାର ମଧ୍ୟ ମାଆଙ୍କ ଆଶୀର୍ବାଦରେ ଆଶୀର୍ଭୂତ ହୁଅନ୍ତୁ ଏବଂ ଆମ ଦାବିକୁ ମାନି ନିଅନ୍ତୁ। ସେଥିପାଇଁ ଆମେ ବିକଳ୍ପ ଉପାୟରେ ସଂସ୍କୃତ ଯେତେବେଳେ ଦାବି କରେ, ଯେତେବେଳେ ଆନ୍ଦୋଳନ କରେ, ଚଣ୍ଡୀପାଠ, ଗୀତାଯଜ୍ଞ ଏଇଭଳି ବିଭିନ୍ନ ଉପାୟରେ ଆମେ ସରକାରଙ୍କ ପାଖରେ ଆମର ଦାବି ଉପସ୍ଥାପନ କରୁ। ଆମର 10 ଦଫା ଦାବି ଅଛି। 10 ଦଫା ଦାବି ତ ସରକାର ଆମକୁ ଦୀର୍ଘ 40 ବର୍ଷ ହେଲା ଆମର ଦାବିକୁ ପୂରଣ କରୁନାହାନ୍ତି। ଆମର 10 ଦଫା ଦାବି ଭିତରେ 5 6ଟି ଦାବି ମୁଖ୍ୟ ଦାବି ଅଛି, ଯେଉଁ ଦାବି ହାଇସ୍କୁଲର ଶିକ୍ଷକମାନେ, ହାଇସ୍କୁଲର ଛାତ୍ରମାନେ ପାଉଥିବା ବେଳେ ଆମ ସ୍କୁଲର ଶିକ୍ଷକ ଆଉ ପଣ୍ଡିତମାନେ ପାଉନାହାନ୍ତି।
ପ୍ରଥମ କଥା ହେଉଛି, ଆମେ କାହିଁକି ଆଜି ରାଜରାସ୍ତାକୁ ଆସିଛୁ? ଗୁରୁ ଆଜି ପୂଜା ପାଇବା କଥା, ପିଲାମାନେ କେତେ ଆନନ୍ଦରେ ପୂଜା କରିବା କଥା, ତାଙ୍କ ମନ ଆଜି ଭାଙ୍ଗି ଯାଇଛି, କିନ୍ତୁ ଆମେ ଆଜି ରାଜରାସ୍ତାରେ। ଆଉ ଦ୍ୱିତୀୟ କଥା, ସଂସ୍କୃତ କେଉଁଠୁ ସୃଷ୍ଟି ହେଇଛି? ଏ ସଂସ୍କୃତିକି ବଞ୍ଚାଇ ରଖିବାର ଦାୟିତ୍ୱ ଏ ଆମ ରାଜ୍ୟ ସରକାରଙ୍କର, ଆମର, ଆମ ଓଡ଼ିଶାବାସୀଙ୍କର। ବାପା ସମ୍ପତ୍ତିକୁ ଯେମିତି ପୁଅ ସମ୍ଭାଳି ନପାରେ, ସେଇଭଳି ଏ ସଂସ୍କୃତକୁ ଏ ସରକାର ସମ୍ଭାଳି ପାରୁନାହାନ୍ତି। ଏ ସଂସ୍କୃତି ଆଜି ବିଲୁପ୍ତ ପ୍ରାୟ। ତେଣୁ ଏ ସଂସ୍କୃତ ବଞ୍ଚିଲେ ଏ ସଂସ୍କୃତି ବଞ୍ଚିବ। ଦୟାକରି ଆଉ ମୁଁ ଆମର ଦାବି ଗୁଡ଼ିକ ଆମର ଉପସ୍ଥାପନ କରୁଛି। ପ୍ରଥମ କଥା, ସଂସ୍କୃତ କାହିଁକି ଆଜି ଅବହେଳିତ? ଓଡ଼ିଶାରେ କାହିଁକି ଆଜି ଅବହେଳିତ? ସେ ସଂସ୍କୃତକୁ ଅବହେଳା ନକରି ତାର ଉପଯୁକ୍ତ ମାନ୍ୟତା ଦେବା ଆମର ଦାବି। ସଂସ୍କୃତ ଶିକ୍ଷକ ନିଯୁକ୍ତି କରିବା ଆମର ଦାବି। ନୂଆ ଅନୁଦାନ ଯେଉଁ ପାଇନାହାନ୍ତି ଟୋଲମାନେ, ତାଙ୍କରୁ 41 ଅନୁଦାନ ତାଙ୍କୁ ଦରମା ଦେବା ଆମର ଦାବି। 48 ବର୍ଷ ହେଲା ପରେ ଜଣେ ଟିଜିଟି ହାରରେ ଦରମା ପାଇବ, ସେଇଟା ଏପର୍ଯ୍ୟନ୍ତ ସରକାର ଆମ ସଂସ୍କୃତ ଅନୁଷ୍ଠାନରେ କରୁନାହାନ୍ତି, ସେଟା ବି ଆମର ଦାବି।
ଆଜି ଆମେ ଚରମ ପଦକ୍ଷେପ ସ୍ୱରୂପ ବହୁ ବର୍ଷ ପରେ ଆଜି ଆମେ ରାଜରାସ୍ତାକୁ ଓହ୍ଲେଇଛୁ। ଏଠି ଚଣ୍ଡୀପାଠ କରୁଛୁ, ପୂଜାପାଠ କରୁଛୁ, ସରକାରଙ୍କର ସଦ୍ବୁଦ୍ଧି ଉଦୟ ହେଉ ଭାବିକିରି। ସଂସ୍କୃତ ହେଉଛି ଭାରତର ପ୍ରାଣ, ସଂସ୍କୃତମ ବିଜୟତାମ। ଆପଣ ଦେଖିବେ ସମଗ୍ର ପୃଥିବୀରେ ଇଏ ଗୋଟିଏ ମାତ୍ର ଭାଷା ଯିଏ ସମଗ୍ର ପୃଥିବୀ ଭାଷାମାନଙ୍କର ଜନନୀ। ଭାଷାସୁ ମଧୁରା ଗିରା ସଂସ୍କୃତ ସୁରଭାରତୀ ବୋଲି କୁହାଯାଏ। ଭାଷାମାନଙ୍କ ମଧ୍ୟରେ ଅତ୍ୟନ୍ତ ସୁମଧୁର। ଏ ଯେଉଁ କମ୍ପ୍ୟୁଟର ଯେଉଁ ଦେଖୁଛନ୍ତି, ଏ ସଂସ୍କୃତ ଭାଷାର। ତ ଏ ସଂସ୍କୃତ ଭାଷାର ଯେତିକି ଅଧ୍ୟୟନ ଅଧ୍ୟାପନା ହେବ, ସେତିକି ଆମର ବିକାଶ ହେବ, ଡେଭଲପମେଣ୍ଟ ହେବ। ଏଇ ବିଚାର ରଖିକିରି 1800 ମସିହାରୁ ଲର୍ଡ଼ କର୍ଜନଙ୍କ ସମୟରୁ ଏଠି ସଂସ୍କୃତ ଟୋଲ ଗୁଡ଼ିକ ପ୍ରତିଷ୍ଠା କରାଗଲା। ହଜାର ହଜାର ଲକ୍ଷ ଲକ୍ଷ ଟୋଲ ଦେଶ ସାରା ପ୍ରତିଷ୍ଠିତ ହେଲା। ଓଡ଼ିଶାରେ ମଧ୍ୟ ହଜାର ଟୋଲ ଥିଲା। ରାଜାମାନଙ୍କର ପୃଷ୍ଠପୋଷକତାରେ ସେତେବେଳେ ଟୋଲ ଚାଲିଥିଲା। ବର୍ତ୍ତମାନ ଟୋଲ ସଂଖ୍ୟା କମି କମି 200 ତଳକୁ 175 76 ବିଶ୍ୱକୁ ଆସିଲେଣି। ଯେଉଁ ଟୋଲର ଟିଚରମାନେ, ଶିକ୍ଷକମାନେ ଅବସର ନେଉଛନ୍ତି, ସେଠି ପୁନର୍ନିଯୁକ୍ତି ହେଉନି। ଯେଉଁମାନେ ଅବସର ନେଲେ ସେମାନଙ୍କୁ ପେନସନ୍ ମିଳୁନି। ସ୍କୁଲମାନଙ୍କୁ ଗୁଡ଼ାଏ ଟୋଲ ଏମିତି ଅଛନ୍ତି ଯାହାର ଘର ଭାଙ୍ଗିଗଲାଣି, ଯାହାର ରିପେୟାରିଂ କରାଯାଉନି। ଏଭଳି ସବୁ ଅନୁଷ୍ଠାନ ଅଛନ୍ତି ଯେଉଁଠି ପିଲାମାନଙ୍କୁ ପ୍ରୋତ୍ସାହିତ କରିବା ପାଇଁ ମଧ୍ୟାହ୍ନ ଭୋଜନ ଦିଆଯାଉନି, ପୋଷାକ ପତ୍ର ତ ଦୂରର କଥା, ସଂସ୍କୃତର ପାଠ୍ୟକ୍ରମ ପାଇଁ ଉପଯୁକ୍ତ ପୁସ୍ତକ ଯୋଗାଇ ଦିଆଯାଉନି।
Press the subscribe button to stay updated.